ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ନିଜ ଚୁଟିରେ ତେଲ ଲଗାଇବା ପସନ୍ଦ ନାହିଁ, ଯଦି ଆପଣ ବି ନିଜ ଚୁଟିରେ କେବେ ବି ତେଲ ଲଗାଇବାକୁ ଚାହୁଁନାହାନ୍ତି, ତାହେଲେ ଆଜିର ଏହି ମେଜିକାଲ ୱାଟରକୁ ଲଗାନ୍ତୁ। ନା କେବେ ଆପଣଙ୍କ ଚୁଟି ଛିଡ଼ିବ, ନା କେବେ ଝଡ଼ିବ, ଆଉ ଏମିତି ଲମ୍ବା ହେବ ଯେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ୱାଟର ସେୟାର କରିବି, ମାନେ ପାଣି ସେୟାର କରିବି, ଯାହାକୁ ଆପଣ ତେଲ ଜାଗାରେ ୟୁଜ୍ କରିପାରିବେ ଆଉ ନିଜ ହେୟାରକୁ ଲଙ୍ଗ ଆଉ ଷ୍ଟ୍ରଙ୍ଗ କରିପାରିବେ। ଫ୍ରେଣ୍ଡସ୍, ଆଜିର ଏଇ ରେମେଡ଼ି ସେଇ ସବୁ ଲୋକମାନଙ୍କ ପାଇଁ ଅଟେ ଯେଉଁମାନେ ନିଜ ହେୟାରକୁ ନେଇ ବହୁତ ଅଧିକ ଟେନସନ୍ରେ ରହୁଛନ୍ତି ଆଉ ନିଜ ହେୟାରରେ ତେଲ ଲଗାଇବା ବିଲକୁଲ ବି ପସନ୍ଦ କରନ୍ତି ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ହେୟାର ଫଲ୍ ମାନେ ଚୁଟି ଝଡ଼ିବା ପ୍ରୋବ୍ଲେମକୁ ନେଇ ବହୁତ ଅଧିକ ଟେନସନ୍ରେ ରହୁଛନ୍ତି, ନିଜର ଏହି ପ୍ରୋବ୍ଲେମକୁ ସବୁଦିନ ପାଇଁ ଦୂର କରିବାକୁ ଚାହୁଁଛନ୍ତି ଆଉ ନିଜ ହେୟାରକୁ ଲମ୍ବା ଆଉ କଳା ମୋଟା କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏହି ରେମେଡ଼ିକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଏହି ଗୋଟେ ରେମେଡ଼ି ନା କି କେବଳ ଆପଣଙ୍କର ହେୟାର ଫଲ୍କୁ ଦୂର କରିବ, ତା ସହିତ ଆପଣଙ୍କ ଚୁଟିର ପାଖାପାଖି ସବୁ ପ୍ରୋବ୍ଲେମ୍ସକୁ ଦୂର କରିନେବ। ଲାଇକ୍ ଚୁଟିର ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍, ଡ୍ରାଏ ଡ୍ୟାମେଜ୍ର ପ୍ରୋବ୍ଲେମ୍, ମାନେ ଆପଣଙ୍କ ଚୁଟିର ଯାହା ବି ସବୁ ଡେଣ୍ଡ୍ରଫ୍ ଥିବ ତାକୁ ପରମାନେଣ୍ଟଲି ରିମୁଭ୍ କରିବ, ଆପଣଙ୍କ ଡ୍ରାଏ ଡ୍ୟାମେଜ୍ ହେୟାରକୁ ପୁରା ସିଲ୍କି ଆଉ ସାଇନି ବନେଇଦେବ। ତା ସହିତ ଏ ରେମେଡ଼ି ଚନ୍ଦାପଣକୁ ବି ଦୂର କରିବାରେ ବହୁତ ଅଧିକ ଆପଣଙ୍କୁ ହେଲ୍ପ କରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଦେଖିନେବା ଏହି ରେମେଡ଼ି ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ, ଏହାକୁ ଆମେ କିପରି ପ୍ରିପେୟାର କରିବା, କିପରି ଆପ୍ଲାଏ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ କରିବାର ଅଛି ଭିଡ଼ିଓକୁ ଗୋଟେ ଲାଇକ୍, କାରଣ ସେଠୁ ହିଁ ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିଥାଏ ଆପଣଙ୍କ ପାଇଁ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବା ପାଇଁ। ସେଥିପାଇଁ ତଳେ ଥିବା ଲାଇକ୍ର ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚାହିଁବେ ଯଦି ଏହାକୁ ଅନ୍ୟମାନଙ୍କ ସହିତ ସେୟାର ବି କରିପାରିବେ, ନିଜ ଫ୍ୟାମିଲି ଫ୍ରେଣ୍ଡସ୍ରେ ହ୍ୱାଟ୍ସଆପ୍, ଫେସବୁକ୍ ଥ୍ରୁରୁ ସେୟାର ବି କରିପାରିବେ, ଏହା ବିଲକୁଲ ଫ୍ରି ଅଟେ। Last but not the least guys, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନେଇବା ପାଇଁ ଆପଣ ଗୋଟେ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ନେକ୍ସଟ ଏଇ ପାଣିରେ ଏଡ଼୍ କରନ୍ତୁ ଗୋଟେ ମୁଠା ଭୃସଙ୍ଗ ପତ୍ର, ମାନେ କରି ଲିଭ୍ସ। ଫ୍ରେଣ୍ଡସ୍, କରି ଲିଭ୍ସ ବହୁତ ଭଲ ହେଇଥାଏ, କାରଣ କରି ଲିଭ୍ସ ଆମ ହେୟାରକୁ ଲମ୍ବା, ଘନ ଆଉ କଳା ବନେଇବାରେ ଅଧିକ ବ୍ୟବହାର ହୋଇଥାଏ ଆଉ ଏହା ଆୟୁର୍ବେଦ ତରଫରୁ ମଧ୍ୟ ବହୁତ ଅଧିକ ବେନିଫିସିଆଲ୍ ଅଟେ। ଏଥିରେ ପ୍ରୋଟିନ୍ର ମାତ୍ରା ବହୁତ ଅଧିକ ହୋଇଥାଏ, ଯାହାକି ଚୁଟିକୁ ଷ୍ଟ୍ରଙ୍ଗ କରି ତାହାର ଚମକକୁ ବଢ଼େଇଥାଏ। ନେକ୍ସଟ ଯେଉଁ କମାଲର ଜିନିଷ ଆମେ ଏଥିରେ ଏଡ଼୍ କରିବା ତାହା ହେଉଛି ଚା ଗୁଣ୍ଡ, ମାନେ ଟି ପାଉଡ଼ର। ଫ୍ରେଣ୍ଡସ୍, ଚା ଗୁଣ୍ଡର ପାଣି ଚୁଟିରେ ନ୍ୟାଚୁରାଲ୍ କଲର୍ ଦେଇଥାଏ, ଏହାକୁ ଜଲ୍ଦି ଧଳା ହେବାରୁ ବଞ୍ଚେଇବାରୁ ଆଉ ତା ସହିତ ଚୁଟି ଝଡ଼ିବାକୁ ବି କମ୍ କରିଥାଏ। ଫ୍ରେଣ୍ଡସ୍, ଏହାର ବ୍ୟବହାର ଦ୍ୱାରା ଚୁଟିର ଗ୍ରୋଥ୍ ବହୁତ ଭଲ ହେଇଥାଏ, ତା ସହିତ ଚୁଟିର ରୁଖାଶୁଖାପଣକୁ ଦୂର କରି ଚୁଟିକୁ ସିଲ୍କି ସାଇନି ବନେଇଥାଏ। ଗୋଟେ ଚାମଚ ଚା ଗୁଣ୍ଡ ଏଡ଼୍ କରିନେବେ। ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ଆମେ ଏଥିରେ ଏଡ଼୍ କରିବା ମେଥି ଦାନା, ମାନେ ଫେନୁଗ୍ରିକ୍ ସିଡ୍ସ। ଫ୍ରେଣ୍ଡସ୍, ମେଥି ଦାନାର ଫାଇଦା ବିଷୟରେ ମୁଁ ଆଉ କ'ଣ କହିବି, ମୋର ବହୁତ ସାରା ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି। ଆପଣ ଦେଖିଥିବେ ମୋର ବହୁତ ସାରା ହେୟାର କେୟାର ଭିଡ଼ିଓରେ ମୁଁ ମେଥିର ୟୁଜ୍ କରିଥାଉଛି। କ'ଣ ପାଇଁ ନା ଫ୍ରେଣ୍ଡସ୍, ମେଥି ଆମ ଚୁଟିକୁ ଷ୍ଟ୍ରଙ୍ଗ, ଲଙ୍ଗ ଆଉ ବ୍ଲାକ୍ ସିଲ୍କି ସାଇନି କରିଥାଏ। ମେଥି ପାଣିକୁ ଚୁଟିରେ ଆପ୍ଲାଏ କରିବା ଦ୍ୱାରା ଆମ ହେୟାରକୁ ପ୍ରୋଟିନ୍ ମିଳିଥାଏ, ଯାହାଦ୍ୱାରା ହେୟାର ଫଲ୍ କମ୍ ହୋଇ ଆମ ହେୟାର ଗ୍ରୋ କରିଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଏହି ପାଣିକୁ କମ୍ ସେ କମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ନେବା। ଆପଣ ବି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଫୁଟାଇବେ, ଯାହାଫଳରେ ଯେତେ ସବୁ ଭଲ ଭଲ ଗୁଣ ଥିବ ଭୃସଙ୍ଗ ପତ୍ର, ମେଥି ଆଉ ଚା ଗୁଣ୍ଡର, ସେ ସବୁ ଏହି ପାଣିକୁ ଆସିଯିବ। ଫ୍ରେଣ୍ଡସ୍, 5 ମିନିଟ୍ ପରେ ଆପଣ ଦେଖିବେ ଏହାର କଲର୍ ଚେଞ୍ଜ ହେଇଯାଇଥିବ। ତ ଏହା ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାଣି ଭଲ ଭାବେ ଫୁଟି ଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏହି ପାଣିକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହେବା ପରେ ଆମ ପାଣିକୁ ଛାଣି ନେବା। ତ ଫ୍ରେଣ୍ଡସ୍, ଆମର ମେଜିକାଲ ହେୟାର ସେରମ୍ ରେଡ଼ି ହେଇଗଲା। ଏବେ ଆମକୁ ଏହା ଭିତରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଏଡ଼୍ କରିବାର ଅଛି, ଯାହାକି ହେଲା କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ। ଯଦି ଆପଣଙ୍କ ପାଖରେ ନଡ଼ିଆ ତେଲ ନାହିଁ, ତାହେଲେ ଆପଣ ଯେଉଁ ବି ତେଲ ନିଜ ହେୟାରରେ ଲଗାଉଛନ୍ତି ଏହା ଭିତରେ ଏଡ଼୍ କରନ୍ତୁ। ତ ଏଠି ମୁଁ ଗୋଟେ ଚାମଚ କୋକୋନଟ୍ ଅଏଲ୍ ଏଡ଼୍ କରିନେଉଛି। ଏବେ ଭଲ ଭାବେ ମିକ୍ସ କରିନେବା।
ଫ୍ରେଣ୍ଡସ୍, ଏହି ସେରମ୍କୁ ଲଗାଇଲା ପରେ ଆପଣଙ୍କୁ ବିଲକୁଲ ବି ଆଉ କେଉଁ ବି ଅଏଲିଂ କରିବାକୁ ଦରକାର ପଡ଼ିବନି। ଆଉ ନା ତ ଆପଣଙ୍କୁ ଏହା ଅଏଲିଂ କରିଥିବା ଚୁଟିରେ ଏହାକୁ ଆପ୍ଲାଏ କରିବାର ଅଛି। କ'ଣ ପାଇଁ ନା ଆମେ ଏହା ଭିତରେ ଅଏଲ୍ ବି ମିଶାଇ ଦେଇଛନ୍ତି ଆଉ ଅଏଲ୍ର ବି ସବୁ ପୋଷଣ ଆପଣଙ୍କ ହେୟାରକୁ ମିଳିବ ଆଉ ଆପଣଙ୍କ ହେୟାର ବିଲକୁଲ ବି ଚିପଚିପା ହେବ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କିଛି ସ୍ପ୍ରେ ବଟଲ୍ ଅଛି, ତାହେଲେ ସେଥିରେ ଏଇ ପାଣିକୁ ଏଡ୍ କରି ଏହାକୁ ନିଜ ହେୟାରରେ ଆପ୍ଲାଏ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତାହେଲେ ଆପଣ ହାତରେ ବି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏବେ ମୁଁ ଏହାକୁ ଆପ୍ଲାଏ କରି ଆପଣମାନଙ୍କୁ ଦେଖେଇ ନେଉଛି ଆଉ ତାହାର ଫାଇଦା ବି ଜାଣିନେବା। ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ହେୟାରରେ ସ୍ପ୍ରେ କରି ମସାଜ କରିବେ। ଫ୍ରେଣ୍ଡସ୍, ଏହି ରେମେଡ଼ି ଭିତରେ ଆପଣଙ୍କୁ ଏମିତି ବହୁତ ସାରା ଭିଟାମିନ୍ସ ମିଳୁଛି, ଯାହା ଆପଣଙ୍କ ହେୟାରକୁ ଲମ୍ବା, କଳା, ମୋଟା ବନେଇବାରେ ହେଲ୍ପ କରିବ। ଯଦି ଆପଣଙ୍କ ହେୟାର ଧଳା ହୋଇଯାଇଛି, ନହେଲେ ଧଳା ହେବା ଏବେ ଷ୍ଟାର୍ଟ ହେଉଛି, ତାହେଲେ ଏହି ରେମେଡ଼ି ଆପଣଙ୍କ ହେୟାରକୁ କଲର୍ ବି ଦେବ। ଫ୍ରେଣ୍ଡସ୍, ଯେବେ ଆପଣ ସାମ୍ପୁ କରୁଛନ୍ତି, ତାହାର ଗୋଟେ ଘଣ୍ଟା ପୂର୍ବରୁ ଆପଣ ଏହି ପ୍ରକାରରେ ଏହି ପାଣିକୁ ନିଜ ହେୟାରରେ ଆପ୍ଲାଏ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହି ପାଣିକୁ ଆପଣ କମ୍ ସେ କମ୍ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଏହି ରେମେଡ଼ି ଆପଣଙ୍କ ହେୟାରରେ ବହୁତ ଭଲ ସାଇନ୍ ଆଣିବ। ଫ୍ରେଣ୍ଡସ୍, ଏହାକୁ ସ୍କାଲ୍ପ ଉପରେ ସ୍ପ୍ରେ କରିବାକୁ ବିଲକୁଲ ବି ଭୁଲିବେନି, କାରଣ ହେୟାରକୁ ଯେଉଁ ପ୍ରୋଟିନ୍ ବା ଶକ୍ତି ମିଳିଥାଏ, ତାହା ଆପଣଙ୍କୁ ନିଜ ସ୍କାଲ୍ପରୁ ହିଁ ମିଳିଥାଏ। ଆଉ ସ୍କାଲ୍ପ ଉପରେ ଲଗାଇବା ପରେ ଭଲ ଭାବେ ମସାଜ ବି କରିବେ। ସ୍ଲୋରେ ସର୍କୁଲାର ମୋସନରେ ମସାଜ କରିବେ। ଯେତେ ଭଲରେ ଆପଣ ମସାଜ କରିବେ, ସେତେ ଭଲରେ ଏହି ୱାଟର ଆପଣଙ୍କ ସ୍କାଲ୍ପ ଆଉ ହେୟାରରେ ଆବଜର୍ବ ହେବ ଆଉ ସେତେ ଭଲ ହିଁ ଆପଣଙ୍କୁ ରେଜଲ୍ଟ ମିଳିବ। ତ ଏହାକୁ ଭଲ ଭାବେ ଆପ୍ଲାଏ କରିବା ପରେ ତାପରେ ପୁରା ହେୟାରରେ ଏହାକୁ ଭଲ ଭାବେ ଆପ୍ଲାଏ କରିନେବେ। ଆପ୍ଲାଏ କରି ଗୋଟେ ଘଣ୍ଟା ରଖିବେ, ତାପରେ ହେୟାରକୁ ସାମ୍ପୁରେ ୱାଶ୍ କରିନେବେ। ଆପଣ ଚାହିଁବେ ତ ଫ୍ରେଣ୍ଡସ୍, ଏହାକୁ ରାତିରେ ବି ଆପ୍ଲାଏ କରି ସକାଳୁ ହେୟାରକୁ ଧୋଇପାରିବେ। ଆପଣ ଦେଖିବେ, ଫର୍ଷ୍ଟ ୟୁଜ୍ରେ ହିଁ ଆପଣଙ୍କୁ ନିଜ ହେୟାର ବହୁତ ହି ସିଲ୍କି, ସାଇନି ଲାଗିବ।
ଫ୍ରେଣ୍ଡସ୍, ଆପଣ ଏଇ ରେମେଡ଼ିକୁ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ, ସେବେ ହିଁ ଯାଇ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଏହି ରେମେଡ଼ିରେ ୟୁଜ୍ ହେଇଥିବା ସବୁ ଇନଗ୍ରିଡ଼ିଏଣ୍ଟ ଆମ ହେୟାର ପାଇଁ ବେଷ୍ଟ ଟୁ ବେଷ୍ଟ ହେଇଥାଏ। ଫ୍ରେଣ୍ଡସ୍, ଏଥିଦ୍ୱାରା ଆପଣଙ୍କ ହେୟାରକୁ କିଛି ବି ସାଇଡ଼୍ ଇଫେକ୍ଟ ହେବନି। ସେଥିପାଇଁ ଆପଣ ବିନା ଟେନସନ୍ରେ ଏହି ରେମେଡ଼ିକୁ ୟୁଜ୍ କରିପାରିବେ। ଆଉ ସପ୍ତାହରେ କମ୍ ସେ କମ୍ ଦୁଇଥର ୟୁଜ୍ କରନ୍ତୁ। ଯଦି ଦୁଇଥର ହେଇପାରୁନି, ତାହେଲେ ଥରେ ୟୁଜ୍ କରନ୍ତୁ, ବଟ୍ ଡେଫିନେଟଲି ୟୁଜ୍ କରନ୍ତୁ। ଏହା ଆପଣଙ୍କର ହେୟାର ଫଲ୍କୁ କମ୍ କରିବ, ଆପଣଙ୍କ ଚୁଟିକୁ ଡ୍ରାଏ ଡ୍ୟାମେଜକୁ ଦୂର କରିକି ଆପଣଙ୍କ ଚୁଟିକୁ ସିଲ୍କି ଆଉ ସାଇନି ବନେଇବାରେ ବହୁତ ଅଧିକ ହେଲ୍ପ କରିବ। ଯଦି ଆପଣଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ଏହି ରେମେଡ଼ି ଆପଣଙ୍କ ଡେଣ୍ଡ୍ରଫ୍ର ସେଇ ପ୍ରୋବ୍ଲେମକୁ ବି ଦୂର କରିବାରେ ବହୁତ ଅଧିକ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଦେଖାଯାଉଛି, ତା ଉପରେ କ୍ଲିକ୍ କରିକି ବି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।